ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଶିଖିବା ଯଦି ଆପଣ ଏଚ ଆର ଏମ ଏସ ରେ ଆପଣଙ୍କର ଲଗ୍ଇନ୍ ପାସୱାର୍ଡ଼ଟି ଭୁଲି ଯାଇଛନ୍ତି, ତାହେଲେ ଆପଣ କେମିତି ତାକୁ ରିସେଟ୍ କରିପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣ ପାସୱାର୍ଡ଼ ରିସେଟ୍ କରିପାରୁନାହାନ୍ତି, ଶତ ଚେଷ୍ଟା କଲେ ବି ରିସେଟ୍ କରିପାରୁନାହାନ୍ତି, ତାହେଲେ ଆପଣ ହୁଏତ କୌଣସି ଏକ ଷ୍ଟେପ୍ ମିସ୍ କରିଦେଉଛନ୍ତି। ଏହି ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କୁ ପ୍ରଦାନ କରିବୁ, ଯେଉଁଥିରେ ଆପଣ କମ୍ପ୍ଲିଟ୍ ଡିଟେଲ୍ସ ପାଇବେ ୱିଦାଉଟ୍ ଏନି ଡାଉଟ୍। ଆପଣ ନିଶ୍ଚିତ ଭାବରେ ଆପଣଙ୍କର ଏଚ ଆର ଏମ ଏସ୍ର ଯେଉଁ ଲଗ୍ଇନ୍ ପାସୱାର୍ଡ଼ ଅଛି ତାକୁ ଆପଣ ଇଜିଲି ରିସେଟ୍ କରିପାରିବେ। ତ ସମ୍ପୂର୍ଣ୍ଣ ବିବରଣୀ ପାଇଁ ଦୟାକରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ପ୍ରଥମେ ଆପଣ ଆପଣଙ୍କର ମୋବାଇଲ କିମ୍ବା କମ୍ପ୍ୟୁଟର ଲ୍ୟାପଟପ୍ ଜରିଆରେ ହେଉ ଯେକୌଣସି ଗୋଟିଏ ୱେବ୍ ବ୍ରାଉଜର ଓପନ୍ କରନ୍ତୁ, ଆଉ ସେଥିରେ ଭିଜିଟ୍ କରନ୍ତୁ hrmsodisha.gov.in, ଯାହାର ଲିଙ୍କ୍ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ସେଠୁ କ୍ଲିକ୍ କରିକି ମଧ୍ୟ ଭିଜିଟ୍ କରିପାରିବେ। ତ ଏଇ ୱେବସାଇଟ୍କୁ ଭିଜିଟ୍ କଲା ପରେ ଆପଣ ଦେଖିପାରିବେ ଆପଣଙ୍କ ସ୍କ୍ରିନ୍ରେ Human Resources Management System Government of ଓଡ଼ିଶାର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ଯାହାକୁ ଏଚ ଆର ଏମ ଏସ ବୋଲି କୁହାଯାଉଛି, ସେଇ ୱେବସାଇଟ୍ଟି ଆପଣ ସ୍କ୍ରିନ୍ରେ ଓପନ୍ ହୋଇଯିବ। ସେଠି ଆପଣ ଉପରେ ଯେଉଁ ଟ୍ୟାବ୍ ଗୁଡ଼ିକ ଅଛି, ସେଇ ଟ୍ୟାବ୍ରେ ଲାଷ୍ଟ ଟ୍ୟାବ୍ଟି ଆପଣ ଦେଖନ୍ତୁ ପାଇବେ personal login or HRMS login। ଆପଣ ସେଠି ମଧ୍ୟ ଲଗ୍ଇନ୍ କରିପାରିବେ, କିମ୍ବା ଏଠି ଦେଖନ୍ତୁ ଜଷ୍ଟ ତଳେ ଆପଣଙ୍କୁ ଗୋଟିଏ ପର୍ସନାଲ ଲଗ୍ଇନ୍ର ମଧ୍ୟ ଅପସନ୍ ମିଳିଯିବ ଦର୍ଶକ ବନ୍ଧୁ। ସୋ ଏନିୱେ ଆପଣ ଯେକୌଣସି ଗୋଟିଏ ଅପସନ୍ ଉପରେ କ୍ଲିକ୍ କରନ୍ତୁ। For example personal login or HRMS login ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଏଠାରେ ଆପଣଙ୍କୁ ପଚରାଯିବ login to your account, ଆପଣଙ୍କ ଆକାଉଣ୍ଟରେ ଲଗ୍ଇନ୍ କରିବା ପାଇଁ ଏଠି ପଚରାଯାଉଛି। କିନ୍ତୁ ଯେହେତୁ ଆପଣ ଆପଣଙ୍କର ପାସୱାର୍ଡ଼ ଭୁଲି ଯାଇଛନ୍ତି, ଏଠି ଆପଣଙ୍କୁ ଦେଖନ୍ତୁ ତଳେ ଗୋଟିଏ ଅପସନ୍ ମିଳିବ ଫରଗଟ୍ your ପାସୱାର୍ଡ଼, ଏଇ ଅପସନ୍ଟି ଆପଣଙ୍କୁ ୟୁଜ୍ କରିବା ପାଇଁ ପଡ଼ିବ। So click on forgot your password, forgot your password ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଏଠାରେ ଆପଣଙ୍କୁ ଆପଣଙ୍କର ମୋବାଇଲ ନମ୍ବର ପଚରାଯିବ, ଡେଟ୍ ଅଫ୍ ବାର୍ଥ ପଚରାଯିବ। ଦେନ୍ ଆପଣ ଏଠି କ୍ୟାପଚା କୋଡ଼୍ ଏଣ୍ଟର କରିବେ, then click on send request। କିନ୍ତୁ ଏଇ ଷ୍ଟେପ୍ରେ ମ୍ୟାକ୍ସିମମ୍ ଟିଚର୍ସ ମିଷ୍ଟେକ୍ କରନ୍ତି, ଯେକୌଣସି ଗୋଟିଏ ମୋବାଇଲ ନମ୍ବର ଏଠି ଏଣ୍ଟର କରନ୍ତି ଆଉ ତାଙ୍କର ପାସୱାର୍ଡ଼ ରିସେଟ୍ ହୁଏ ନାହିଁ, କାହିଁକିନା ଯେଉଁ ଓଟିପିଟି ଆସେ ସେ ଓଟିପିଟି ଆସେ ନାହିଁ। ଦର୍ଶକ ବନ୍ଧୁ, କାହିଁକି ଆସେ ନାହିଁ? କାହିଁକିନା ଏଚ ଆର ଏମ ଏସ ରେ ଯେଉଁ ମୋବାଇଲ ନମ୍ବରଟି ଆପଣ ଦେଇଛନ୍ତି ସେଇ ମୋବାଇଲ ନମ୍ବରଟି ଏଠି ଆପଣଙ୍କୁ ଏଣ୍ଟର କରିବା ପାଇଁ ପଡ଼ିବ। ଯଦି ଆପଣ other than that HRMS registered mobile number ଏଠି ଏଣ୍ଟର କରୁଛନ୍ତି, ତାହେଲେ ଆପଣଙ୍କୁ ଓଟିପି ଆସିବ ନାହିଁ। ତ ଦର୍ଶକ ବନ୍ଧୁ, ଏଠି ମନେ ରଖନ୍ତୁ ଆପଣଙ୍କର ଏଚ ଆର ଏମ ଏସ ରେ ରେଜିଷ୍ଟର୍ଡ ହୋଇଥିବା ମୋବାଇଲ ନମ୍ବରଟି ଏଣ୍ଟର କରନ୍ତୁ। ଦେନ୍ ସଠିକ୍ ଭାବେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଏଠି ସିଲେକ୍ଟ କରିଦିଅନ୍ତୁ। Then enter the captcha code, then click on send request। Next ଆପଣଙ୍କ ମୋବାଇଲ ନମ୍ବରରେ ଯେଉଁ ଓଟିପିଟି ଯାଇଥିବ ସେ ଓଟିପିଟି ଏଠି ଏଣ୍ଟର କରନ୍ତୁ। Then click on validate OTP, validate OTP ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଏଇ ପେଜ୍ରେ ଆପଣଙ୍କୁ ଗୋଟିଏ ନୂଆ ପାସୱାର୍ଡ଼ କ୍ରିଏଟ୍ କରିବା ପାଇଁ ପଡ଼ିବ। ଏଣ୍ଟର ନ୍ୟୁ ପାସୱାର୍ଡ଼ ତଳେ ଯେଉଁ ବକ୍ସଟି ଦିଆଯାଇଛି ସେଠି ଆପଣ ଗୋଟିଏ ନୂଆ ପାସୱାର୍ଡ଼ କ୍ରିଏଟ୍ କରନ୍ତୁ। ଦେନ୍ କନଫର୍ମ ନ୍ୟୁ ପାସୱାର୍ଡ଼ ତଳେ ଯେଉଁ ବକ୍ସଟି ଦିଆଯାଇଛି ଏଗେନ୍ ସେଇ ପାସୱାର୍ଡ଼ଟି ଆଉ ଥରେ ଏଣ୍ଟର କରନ୍ତୁ। ତାପରେ ରିସେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିଦିଅନ୍ତୁ। କିନ୍ତୁ ଏଠି ବି ମ୍ୟାକ୍ସିମମ୍ ଲୋକ ଭୁଲ କରନ୍ତି ଦର୍ଶକ ବନ୍ଧୁ, କାହିଁକି ନା ପାସୱାର୍ଡ଼ ରିସେଟ୍ କରିବା ପାଇଁ କିଛି କଣ୍ଡିସନ୍ସ ବା ଗାଇଡ଼ଲାଇନ୍ ଏଠି ଦିଆଯାଇଛି। ଆପଣ କେଉଁ କେଉଁ କମ୍ବିନେସନ୍ରେ ଗୋଟିଏ ପାସୱାର୍ଡ଼ କ୍ରିଏଟ୍ କରିପାରିବେ ଆଉ କେତେ ଡିଜିଟ୍ ବିଶିଷ୍ଟ ହେବା ଦରକାର, ମିନିମମ୍ କେତେ ଡିଜିଟ୍ ବିଶିଷ୍ଟ ହେବା ଦରକାର। ତ ଫର୍ ଏକ୍ଜାମ୍ପଲ୍ ଏଠି ଦେଖନ୍ତୁ କ୍ଲିୟରଲି ତଳେ ମେନସନ୍ କରାଯାଇଛି password must contain the followings, ଗୋଟିଏ lower case letter, a lower case letter, a capital ବା upper case letter, a number minimum 8 characters, a special character। Special character ହେଉଛି ଦର୍ଶକ ବନ୍ଧୁ ଦେଖନ୍ତୁ hash, at the rate etcetera, ଇଏ ହେଉଛି ସ୍ପେଶିଆଲ କ୍ୟାରେକ୍ଟର। ଆପଣଙ୍କ ପାସୱାର୍ଡ଼ଟି ମିନିମମ୍ 8 କ୍ୟାରେକ୍ଟର ବିଶିଷ୍ଟ ହେବା ଦରକାର, ଗୋଟିଏ ନମ୍ବର ଏଟଲିଷ୍ଟ ଗୋଟିଏ ନମ୍ବର ରହିବା ଦରକାର, ଏଟଲିଷ୍ଟ ଗୋଟିଏ ଅପର କେସ୍ ରହିବା ଦରକାର ଆଉ ଲୋୟର କେସ୍ ମଧ୍ୟ ତା ସହିତ ରହିବା ଦରକାର। ତ ଏଠି ଆପଣଙ୍କୁ ସିମ୍ପଲି ବୁଝେଇବି, ଯଦି ଆପଣ ଗୋଟେ ପାସୱାର୍ଡ଼ କ୍ରିଏଟ୍ କରୁଛନ୍ତି ଆପଣ ପ୍ରଥମ ଲେଟରଟି କ୍ୟାପିଟାଲ ଲେଟର କରିଦିଅନ୍ତୁ, ଦେନ୍ ସ୍ମଲ୍ ଲେଟର ଟାଇପ୍ କରନ୍ତୁ, ତାପରେ ଗୋଟିଏ ସ୍ପେଶାଲ କ୍ୟାରେକ୍ଟର ୟୁଜ୍ କରନ୍ତୁ, ଦେନ୍ ନମ୍ବର ମଧ୍ୟ ଆପଣ ୟୁଜ୍ କରିପାରିବେ, କିମ୍ବା ନମ୍ବର ଆପଣ ସେଣ୍ଟରରେ ୟୁଜ୍ କରିପାରିବେ, ସ୍ପେଶାଲ କ୍ୟାରେକ୍ଟର ଲାଷ୍ଟରେ ମଧ୍ୟ ୟୁଜ୍ କରିପାରିବେ। କମ୍ବିନେସନ୍ ହେବ ଏଇଆ, ଦେଖନ୍ତୁ କମ୍ବିନେସନ୍ ହେବ ଆପଣଙ୍କର lower case, upper case, number ଆଉ ସ୍ପେଶାଲ କ୍ୟାରେକ୍ଟର ଆଉ ମିନିମମ୍ ହେବା ଦରକାର 8 କ୍ୟାରେକ୍ଟର୍ସ। ସେଇଗୁଡ଼ିକୁ ଆପଣ ଏପଟ ସେପଟ କରିକି ଷ୍ଟ୍ରଙ୍ଗ ପାସୱାର୍ଡ଼ଟି କ୍ରିଏଟ୍ କରିବା ପାଇଁ ଆପଣଙ୍କୁ ରିକ୍ୱେଷ୍ଟ କରିବି ଦର୍ଶକ ବନ୍ଧୁ। ତ ଏଜ୍ ପର୍ ଦ କଣ୍ଡିସନ୍ ଆପଣ ପାସୱାର୍ଡ଼ଟି ଠିକ୍ ଭାବେ ଏଠି କ୍ରିଏଟ୍ କରନ୍ତୁ। କ୍ରିଏଟ୍ କଲା ପରେ ରିସେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିଦିଅନ୍ତୁ। ଆଉ ଏଠାରେ ଆପଣ ଦେଖିପାରିବେ ରିସେଟ୍ ପାସୱାର୍ଡ଼ ସକ୍ସେସଫୁଲ୍।
ଯଦି ଆପଣ ରିସେଟ୍ ପାସୱାର୍ଡ଼ ସକ୍ସେସଫୁଲ୍ ଦେଖୁଛନ୍ତି, ତାହେଲେ ଆପଣ ଆପଣଙ୍କର ଏଚଆରଏମଏସ୍ର ଯେଉଁ ପାସୱାର୍ଡ଼ଟି ଭୁଲି ଯାଇଥିଲେ, ଆପଣ ସକ୍ସେସଫୁଲ୍ ତାକୁ ରିକଭର କରିପାରିବେ ବା ରିସେଟ୍ କରିଦେଲେ। ତ ଲଗ୍ଇନ୍ କରିବା ପାଇଁ ହେଲେ ଆପଣଙ୍କୁ ସେମ୍ ଏଚଆରଏମଏସ୍ର ହୋମ୍ ପେଜ୍କୁ ଯିବା ପାଇଁ ପଡ଼ିବ। ସେଠି ଆପଣ ଆପଣଙ୍କର ଆଇଡି ଆଉ ପାସୱାର୍ଡ଼ ଦେଇକି ଲଗ୍ଇନ୍ ମଧ୍ୟ କରିପାରିବେ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଏକ ଛୋଟିଆ ବିବରଣୀ, ଆପଣ କେମିତି ଏଚଆରଏମଏସ୍ରେ ଯଦି ପାସୱାର୍ଡ଼ ଭୁଲି ଯାଇଛନ୍ତି ତାହେଲେ ତାକୁ ରିସେଟ୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ, ଆଉ ଏ ଭିଡ଼ିଓ ରିଲେଟେଡ୍ ଯଦି ଆପଣଙ୍କର କିଛି ଡାଉଟ୍ ଅଛି ତାହେଲେ ମୋତେ କମେଣ୍ଟ ଜରିଆରେ ନିଶ୍ଚିତ ଜଣାନ୍ତୁ। ତ ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।